ବହୁ ପୂର୍ବରୁ ସମୁଦ୍ର କୂଳରେ ତାଳଗଛରେ ଭରା ଏକ ସୁନ୍ଦର ଗାଁ ଥିଲା। ତାର ନାଁ ଥିଲା ସିରୁଳି। ସେଠି ଲୋକମାନେ ବଡ଼ ଶାନ୍ତିରେ ରହୁଥିଲେ। ଦିନେ ଆକାଶ ହଠାତ୍ କଳା ପଡ଼ିଗଲା। ଘଡ଼ଘଡ଼ି ମାରିଲା ଓ ପବନର ଗର୍ଜନରେ ଗଛ ସବୁ ନଇଁଗଲେ। ଏକ ଭୟଙ୍କର ବାତ୍ୟା ମାଡ଼ି ଆସୁଥିଲା। ସିରୁଳିର ଲୋକମାନେ ଡରିଗଲେ। ସମୁଦ୍ରର ଢେଉଗୁଡ଼ିକ ରାକ୍ଷସ ଭଳି ଗାଁ ଆଡ଼କୁ ମାଡ଼ି ଆସୁଥିଲା। ସେମାନେ ପ୍ରାର୍ଥନା କରିବାକୁ ଲାଗିଲେ, "ହେ ମହାବୀର, ତୁମେ ଆମର ଏକମାତ୍ର ଆଶା। ଦୟାକରି ଆମ ଗାଁକୁ ରକ୍ଷା କର।" ଛୋଟ ଦାସାର ମନରେ ଅତୁଟ ବିଶ୍ୱାସ ଥିଲା। ହଠାତ୍ ସେ ଦେଖିଲା ଯେ ଝଡ଼ର କେନ୍ଦ୍ରରେ ଏକ ବିରାଟ ଆଲୋକ ଦେଖାଗଲା। ସେ ଆଲୋକ ଧୀରେ ଧୀରେ ଏକ ରୂପ ନେଉଥିଲା। ତାହା ଥିଲେ ଶ୍ରୀ ହନୁମାନ, ପବନପୁତ୍ର। ତାଙ୍କର ରୂପ ଥିଲା ପର୍ବତ ଭଳି ବିଶାଳ, ହୃଦୟ ଥିଲା ଶାନ୍ତ। ତାଙ୍କ ହାତରେ ଥିଲା ଗଦା। ମହାବୀର ତାଙ୍କର ଶକ୍ତିଶାଳୀ ହାତ ଉପରକୁ ଉଠାଇଲେ। ତାଙ୍କର ସ୍ପର୍ଶରେ ସମୁଦ୍ରର କ୍ରୋଧ ଥମିଗଲା। ପ୍ରକୃତି ଶାନ୍ତ ହେବାକୁ ଲାଗିଲା। ଢେଉଗୁଡ଼ିକ ଧୀରେ ଧୀରେ ଲୁଚିଗଲେ। ପବନ ଶାନ୍ତ ହେଲା। ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଏହି ଚମତ୍କାର ଦେଖିଲେ। ସେହି ଦିନଠାରୁ ସେହି ସ୍ଥାନରେ ମହାବୀରଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହେଲା। ସେ ସିରୁଳି ମହାବୀର ନାମରେ ପୂଜା ପାଉଛନ୍ତି। ସିରୁଳି ମହାବୀର ଆଜି ବି ଗାଁର ପ୍ରହରୀ। ବିଶ୍ୱାସ ଓ ଭକ୍ତିର ଶକ୍ତି ସବୁଠାରୁ ବଡ଼। ସେ ସବୁବେଳେ ସମସ୍ତଙ୍କୁ ରକ୍ଷା କରନ୍ତି।